ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରୁଛେ ଲାସ୍ୟକଳାର ସିକ୍ସଥ ଆନୁଆଲ ଡେ ଷଷ୍ଠୀର, ଆଣ୍ଡ ଆଜି ହେଉଛି ସେକେଣ୍ଡ ଇଭିନିଂ। ତେଣୁ କାଲି ସନ୍ଧ୍ୟାରେ ଆମେ କିଛି ଆୱାର୍ଡ ପ୍ରେଜେଣ୍ଟ କରିଥିଲୁ ଆମର ଷ୍ଟୁଡେଣ୍ଟମାନଙ୍କୁ, କିନ୍ତୁ ଆଜି ମଧ୍ୟ କିଛି ଆୱାର୍ଡ ରହିଛି। ଆଣ୍ଡ ଏଇ ଆୱାର୍ଡ ଆମେ ଏଇଥିପାଇଁ ପ୍ରେଜେଣ୍ଟ କରିବୁ କାହିଁକି ନା ଲାସ୍ୟକଳାରେ ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ କେବଳ ଡାନ୍ସରେ ନୁହେଁ, ସବୁ କ୍ଷେତ୍ରରେ ସେମାନେ ଆଗୁଆ ଏବଂ ସେଇଟା ସେମାନେ ପ୍ରମାଣ ମଧ୍ୟ କରିସାରିଛନ୍ତି। ସେ କମ୍ୟୁନିକେସନ ସ୍କିଲ୍ ହଉ କିମ୍ବା ପର୍ସନାଲିଟି ଡେଭଲପମେଣ୍ଟ, ଯେତେବେଳେ ବି ଆମ ଲାସ୍ୟକଳା ପିଲା ବାହାରକୁ ଯାଆନ୍ତି, ତାଙ୍କୁ ଦେଖିକି ହିଁ ସମସ୍ତେ କୁହନ୍ତି ଯେ ହଁ, ଏଇ ଛୁଆଟା ଲାସ୍ୟକଳାର ହିଁ ହେଇଥିବ। ଏଇଟା ହେଉଛି ଲାସ୍ୟକଳାର ପରିଚୟ, ଏଇଟା ହେଉଛି ଲାସ୍ୟକଳାର ଗର୍ବ। ଏବଂ ଅନେକ ଛାତ୍ରଛାତ୍ରୀଙ୍କ ଭିତରୁ ଆମେ ପ୍ରତିବର୍ଷ ଟପ୍ 12 ଷ୍ଟୁଡେଣ୍ଟସ୍ ମାନଙ୍କୁ ଏଇଠି ଫେଲିସିଟେଟ୍ କରିଥାଉ ଏବଂ ଏଇ ଫେଲିସିଟେସନଟା କିଛି ଆଧାରରେ ଆମେ କରୁ, ଯେମିତି ତାଙ୍କର କ୍ଲାସରେ ଆଟେଣ୍ଡାନ୍ସ ହଉ, ତାଙ୍କର ଡିସିପ୍ଲିନ୍ ହଉ, ତାଙ୍କ ଟ୍ୟାଲେଣ୍ଟ ହଉ, ତାଙ୍କର ବିହେଭିୟର ହଉ, ତା ସହିତ ସେମାନେ ଡାନ୍ସରେ କେତେ ପରଫେକ୍ଟ, କେତେ ପ୍ରାକ୍ଟିସ୍ କରନ୍ତି, କେତେ ଡେଡିକେଟେଡ୍ ସେମାନେ ଡାନ୍ସ ପ୍ରତି ଏବଂ ଏକ୍ଜାମରେ ତାଙ୍କର ରେଜଲ୍ଟ, ଏମିତି ଗୁଡ଼ାଏ କ୍ୟାଟେଗୋରୀକୁ ଆଖି ଆଗରେ ରଖିକି ଆମେ ଟପ୍ 12 ଷ୍ଟୁଡେଣ୍ଟସ୍ ସିଲେକ୍ଟ କରୁ ଏବଂ ବର୍ତ୍ତମାନ ତାଙ୍କୁ ଫେଲିସିଟେଟ୍ କରିବାର ଟାଇମ୍ ଆସିଯାଇଛି। ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବାକୁ। ଆମ ଗହଣରେ ଅଛନ୍ତି ଓଡ଼ିଶାର ବେଷ୍ଟ ଜଣାଶୁଣା ଓଡ଼ିଶୀ ନୃତ୍ୟ ଗୁରୁ ଏବଂ ନୃତ୍ୟଶିଳ୍ପୀ ଗୌରୀ ଶଙ୍କର ଦାସ। ଅନୁରୋଧ କରିବି ତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଗୋଟେ କରତାଳି ସହିତ ତାଙ୍କୁ ସ୍ୱାଗତ କରିବା। ସବୁ ଫଙ୍କସନରେ ଲାସ୍ୟକଳାର ଗୌରୀ ସାର୍ ଆମ ସହିତ ଥାଆନ୍ତି ଏବଂ ସବୁବେଳେ ପିଲାମାନଙ୍କୁ ଗୁଡ୍ ୱିଶେସ୍ କରନ୍ତି ଆଣ୍ଡ ଆଜି ମଧ୍ୟ ଅଛନ୍ତି। ତେଣୁ ତାଙ୍କ ହାତରେ ହିଁ ଆମେ ଅନୁରୋଧ କରିବୁ ଟ୍ରଫି ପ୍ରେଜେଣ୍ଟ କରିବା ପାଇଁ। ସୋ ଟପ୍ 12 contestants, students ଏବଂ ଲାସ୍ୟକଳାର ପ୍ରଡକ୍ଟସ୍, ସୋ ତାଙ୍କୁ ଇନଭାଇଟ୍ କରିବା। ଫର୍ଷ୍ଟ ନାଁ ହେଉଛି ସାନଭି ନାୟକ। କରତାଳି ଜମା ବି ବନ୍ଦ କରନ୍ତୁନି। ଆପଣଙ୍କ ଭିତରୁ ହିଁ ଜଣେ ଛାତ୍ରୀ ଯିଏ ଟପ୍ 12 ଷ୍ଟୁଡେଣ୍ଟସ୍ ଭିତରେ ଅଛନ୍ତି, ତେଣୁ ସାନଭି। ନେକ୍ସଟ ଭାଗ୍ୟଶ୍ରୀ ପାଣି। ଭାଗ୍ୟଶ୍ରୀ ପାଣି। ନେକ୍ସଟ ସାଇ ପ୍ରଜ୍ଞା ଜେନା। ନେକ୍ସଟ ତନିଷା ମହନ୍ତ। ନେକ୍ସଟ ଇନଭାଇଟ୍ କରିବି ତନିଷା ମହନ୍ତ। ଆଉ ଜଣେ ଷ୍ଟୁଡେଣ୍ଟ ଯିଏ ଟପ୍ 12 ଭିତରେ ଅଛନ୍ତି ଆଣ୍ଡ ସେ ହେଉଛନ୍ତି ଶୁଭାଙ୍ଗିନୀ ଖୁଣ୍ଟିଆ। ନେକ୍ସଟ ଶ୍ରେୟଶ୍ରୀ ଦାସ। ଶ୍ରେୟଶ୍ରୀ ଦାସ। ନେକ୍ସଟ ବିଜୟଲକ୍ଷ୍ମୀ ପଣ୍ଡା। ଶ୍ରେୟଶ୍ରୀ ଅଛନ୍ତି ଆମ ସହିତ। ନେକ୍ସଟ ବିଜୟଲକ୍ଷ୍ମୀ ପଣ୍ଡା।
ବହୁତ ପୁରୁଣା ଛାତ୍ରୀ, ଏବେ ତ କୁନି ଅଛନ୍ତି, କିନ୍ତୁ ଆହୁରି କୁନିଟେ ଥିଲେ ଯେତେବେଳେ ସେ ଲାସ୍ୟକଳା ଜଏନ୍ କରିଥିଲେ। ନେକ୍ସଟ, ଦେବଦର୍ଶିନୀ ମହାପାତ୍ର। ଦେବଦର୍ଶିନୀ ମହାପାତ୍ର। ତୃପ୍ତିତା ପଟ୍ଟନାୟକ। ତୃପ୍ତିତା ଆସୁଛନ୍ତି, ଆମ ସହିତ ଅଛନ୍ତି। ନେକ୍ସଟ, ଗୋଟେ ଜୋରଦାର କରତାଳି ହେଇଯାଉ। ତୃପ୍ତିତା ପଟ୍ଟନାୟକ। ନେକ୍ସଟ, ସୁଶ୍ରୀ ଶୈଲଜା ସାହୁ। ସୁଶ୍ରୀ ଶୈଲଜା ସାହୁ। ନେକ୍ସଟ, ଶ୍ରେୟାନ୍ଥି ଯୋଶୀ। ଶ୍ରେୟାନ୍ଭି ଯୋଶୀ। କ୍ଲାପିଂରୁ ଜଣାପଡୁଛି ବହୁତ ଡିମାଣ୍ଡରେ ଅଛନ୍ତି। ନେକ୍ସଟ, ଦେବୀ ପ୍ରସାଦ। ଦେବୀ ହେଉଛନ୍ତି ଏତେ ଛାତ୍ରୀଙ୍କ ଭିତରେ ଜଣେ ଛାତ୍ର। ସୋ ଗୋପୀ ମେଳରେ କୃଷ୍ଣଙ୍କୁ ଆମେ ଫେଲିସିଟେଟ୍ କରୁଛୁ। ସୋ ଟପ୍ 11 ଆମକୁ ମିଳିଯାଇଛନ୍ତି, ଆଉ ଗୋଟିଏ ନାଁ, ଆଉ ସେ ଗୋଟିଏ ନାଁ ହେଉଛି ଶତାବ୍ଦୀ ରାଜଶ୍ରୀ ନାୟକ। ଶତାବ୍ଦୀ ଟପ୍ 12 ଷ୍ଟୁଡେଣ୍ଟସ୍ ଭିତରୁ ଜଣେ। Thank you so much, Shatabdi. And ଏମାନେ ଥିଲେ ଆମର ଟପ୍ 12 ଷ୍ଟୁଡେଣ୍ଟସ୍ ଯେଉଁମାନଙ୍କୁ ଏଠି ଫେଲିସିଟେଟ୍ କରାହେଲା। ଆଣ୍ଡ ଏଇ ଷ୍ଟୁଡେଣ୍ଟସ୍ ମାନଙ୍କୁ ଯିଏ ଫେଲିସିଟେଟ୍ କଲେ, ସେ ହେଉଛନ୍ତି ଆମର ବହୁତ ଖାସ୍ ଆଣ୍ଡ ବହୁତ ସ୍ପେଶାଲ ଲାସ୍ୟକଳା ପାଇଁ। ସବୁବେଳେ ଆମ ସାଥିରେ ଅଛନ୍ତି, ତାଙ୍କର ଗୁଡ୍ ୱିଶେସ୍ ସବୁବେଳେ ଥାଏ। ଆଣ୍ଡ ବର୍ତ୍ତମାନ ଶ୍ରୀ ଗୌରୀ ଶଙ୍କର ଦାସ ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ଲାସ୍ୟକଳାର ଫାଉଣ୍ଡର ଶ୍ରୀ ଶାଶ୍ୱତ ଯୋଶୀ ସାର୍ଙ୍କୁ ଏବଂ ତାଙ୍କ ସହିତ ଆସିବେ ଲାସ୍ୟକଳାର ମେଣ୍ଟର ସାଗରିକା ମହାନ୍ତି। ଗୋଟେ ଛୋଟ ଗିଫ୍ଟ ଆମ ଲାସ୍ୟକଳା ପରିବାର ତରଫରୁ। ଏଇଟାକୁ ଆପଣ ସ୍ମୃତି ଭାବିକି ସଜେଇକି ରଖିବେ ଘରେ ବୋଲି ଆମେ ଆଶା କରୁଛୁ। କ'ଣ କହିବେ ଆଜି ଆମ ପିଲାମାନଙ୍କୁ? ଟିକେ ଗୁଡ୍ ୱିଶେସ୍ ନିହାତି ସେମାନେ ଚାହୁଁଛନ୍ତି।
ଜୟ ଜଗନ୍ନାଥ। ଯେତେ ଅଭିଭାବକମାନେ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଛୁଆମାନଙ୍କୁ ମୋର ବହୁତ ସ୍ନେହ। ଖାଲି ଗୋଟିଏ କଥା କହିବି ଯେ ମୁଁ ଯେତେବେଳେ ଏଇ ସାଜସଜା ଦେଖିଲି ଆଉ ପିଲାମାନଙ୍କୁ ଦେଖିଲି, ରବୀନ୍ଦ୍ର ମଣ୍ଡପ ଭୁଲିଗଲି, କାରଣ ଛାତ ଉପରେ ଏତେ ସୁନ୍ଦର ପ୍ରୋଗ୍ରାମ ହେଇପାରେ। କାଲି ମାନେ ଲାଇଭରେ ଦେଖୁଥିଲି, ଗୋଟେ ଷ୍ଟେଜ ଭଳିଆ ଲାଗୁଥିଲା, କିନ୍ତୁ ଆଜି ସତକୁ ସତ ଦେଖୁଛି। ଆଉ ବୋଧେ ଆମକୁ ମଞ୍ଚ ଦରକାର ନାହିଁ। ଯଦି ମନରେ ଇଚ୍ଛା ଅଛି ଆମେ ନାଚିବୁ, ନିଜ ଛାତ ଉପରେ ବି ଆମେ ଏମିତି ତିଆରି କରି କରିପାରିବା, ଯାହା ଗୋଟେ ମଞ୍ଚଠୁ ଆହୁରି ଅଧିକା।
ସେଇଥିପାଇଁ ବହୁତ ବଢ଼ିଆ। ଆଉ ପିଲାମାନଙ୍କୁ କହିବି, ଏତେ ବଡ଼ ମଞ୍ଚ ପାଇଛ ମାନେ ତମେ ଆଜି ଯେତେ ଏନର୍ଜି ତମର ଅଛି ସବୁତକ ଦେଖେଇ ଦିଅ। ବାପା ମା ମାନେ ଏମିତି ଖୁସି ହେଇକି ରାତିରେ ଶୋଇ ନ ପାରନ୍ତୁ ଯେ ଆମ ଛୁଆମାନେ ଆଜି ଏତେ ବଢ଼ିଆ ନାଚୁଛନ୍ତି। ଆଉ ଶାଶ୍ୱତ ସାର୍ଙ୍କ ବିଷୟରେ ଖାଲି ଗୋଟିଏ କହିବି, ତାଙ୍କର ସୁଖ ଆଉ ଦୁଃଖ ଦୁଇଟା ଯାକ ମୁଁ ଦେଖିଛି, ତାଙ୍କର ସାଥୀ ମୁଁ, ସାଙ୍ଗ। ତେଣୁ ଆପଣ ଏକାଧାରରେ ଜଣେ ଭଲ ଗୁରୁ ତ ପାଇଛନ୍ତି, ଆପଣ ଅଲଗା ଯୋଉଠି ଶିଖେଇଲେ ବୋଧହୁଏ ଖାଲି ଗୁରୁ ପାଇପାରିବେ, କିନ୍ତୁ ଇଏ ଜଣେ ଗୁରୁ ଯିଏ ଏକା ସାଙ୍ଗରେ ଡାନ୍ସ ବି ଶିଖେଇ ପାରିବେ, ଆପଣଙ୍କୁ ଡ୍ରେସ୍ ବି ପିନ୍ଧେଇ ପାରିବେ, ଆପଣଙ୍କୁ ମେକଅପ୍ ବି ଶିଖେଇ ପାରିବେ। ତେଣୁ ଆପଣମାନେ କ'ଣ କହିବେ, ମାନେ ଗୋଟେ ତୀରରେ ବହୁତ ଗୁଡ଼ିଏ ଶିକାର କରିପାରିବେ। ତେଣୁ ବହୁତ ଭଲ ଗୁରୁ ଜଣେ ଆପଣ ପାଇଛନ୍ତି, ତେଣୁ ତାର ପୁରା ଫାଇଦା ଉଠାନ୍ତୁ। ତେଣୁ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ବହୁତ ପରିଶ୍ରମ କରନ୍ତୁ, ବାପା ମାନଙ୍କର ଆଉ ଗୁରୁଙ୍କର ସ୍ୱପ୍ନକୁ ସାକାର କରନ୍ତୁ। ଧନ୍ୟବାଦ।
Much Gauri sir, and ଆମେ ଆଶା କରିବୁ କି ଆଜିର ସନ୍ଧ୍ୟାକୁ ଆପଣ ମନ ଭରିକି ଉପଭୋଗ କରିବେ। ତେଣୁ ଦୟାକରି ଆପଣ ଆସନ ଗ୍ରହଣ କରନ୍ତୁ ଆଣ୍ଡ ଆଜିର ଇଭିନିଂକୁ ଏନ୍ଜୟ କରନ୍ତୁ। Thank you so much. ବର୍ତ୍ତମାନ ଲାସ୍ୟକଳାର ଷଷ୍ଠୀ ଯେମିତି ଆମେ ପାଳୁଛେ ଏବଂ ଏଇ ସେଲିବ୍ରେସନଟି ସକ୍ସେସ୍ ହେଇପାରିଛି କେବଳ ଆପଣମାନଙ୍କ ପାଇଁ, ସବୁ ପ୍ୟାରେଣ୍ଟସ୍ ମାନଙ୍କର ଭଲ ପାଇବା ଡାନ୍ସ ପ୍ରତି, ତାଙ୍କ ପିଲାମାନଙ୍କର ଡେଡିକେସନ ଏବଂ ସବୁବେଳେ ସେମାନେ ଲାସ୍ୟକଳାକୁ ସପୋର୍ଟ କରିଛନ୍ତି ଆଣ୍ଡ ସେଇଥିପାଇଁ ଆଜି ଷଷ୍ଠୀ ପସିବଲ ହେଇପାରିଛି। ତେଣୁ ଏଇ ପ୍ୟାରେଣ୍ଟସ୍ ମାନେ କେବଳ ଆଜି ନୁହେଁ, ଲାସ୍ୟକଳାକୁ ପ୍ରତିଟି ମୁହୂର୍ତ୍ତରେ ଏବଂ ପ୍ରତିଟି ଜାଗାରେ, ପ୍ରତିଟି ଇଭେଣ୍ଟରେ ଆପଣ ସବୁବେଳେ ପ୍ରେଜେଣ୍ଟ ରହି ପିଲାମାନଙ୍କୁ ଏନକରେଜ କରିଛନ୍ତି। କେବେ ଏଇଟା ଭାବିନାହାନ୍ତି ଯେ ମୋ ପିଲା ପରଫର୍ମ କରିବ, ସବୁବେଳେ ଆପଣ ଭାବନ୍ତି ଯେ ଆମ ଲାସ୍ୟକଳା ପିଲା ପରଫର୍ମ କରିବେ। ତେଣୁ ଏଇ ସବୁ ଶବ୍ଦ ଆମକୁ ଆହୁରି ଆଗକୁ ଯିବା ପାଇଁ ଉତ୍ସାହିତ କରିଛି। ସେଇଥିପାଇଁ ବର୍ତ୍ତମାନର ସେଗମେଣ୍ଟରେ ଆମେ ଫେଲିସିଟେଟ୍ କରିବୁ ଆମର ପ୍ୟାରେଣ୍ଟସ୍ ମାନଙ୍କୁ। ସେଇ ଭିତରେ ଆମର ତିନିଟା କ୍ୟାଟେଗୋରୀ ରହିଛି। ଫାଦର, ଯୋଉଟାକି best father and best mother and ତା ସହିତ ବେଷ୍ଟ ପ୍ୟାରେଣ୍ଟସ୍। ଆମେ ବେଷ୍ଟ ତ କହିପାରିବାନି, କାହିଁକି ସମସ୍ତେ ଆମ ପାଇଁ ବେଷ୍ଟ, କିନ୍ତୁ ଯେଉଁମାନଙ୍କର ହେଲ୍ପ ହଉ କିମ୍ବା ଯେଉଁମାନଙ୍କର ସପୋର୍ଟ ହଉ, ଯେଉଁମାନଙ୍କର ଇଣ୍ଟରେଷ୍ଟ ହଉ, ଯେଉଁଟା ଲାସ୍ୟକଳାକୁ କେବଳ ଆଜି ନୁହେଁ, ଯେବେଠୁ ସେ ପିଲାମାନେ ଜଏନ୍ କରିଛନ୍ତି ସେଇ ଦିନରୁ ଆମେ ତାଙ୍କର ସବୁ ଫିଲ୍ଡରେ ହେଲ୍ପ ପାଇଛୁ। ଏବଂ ଯେତେବେଳେ ହୋଲ୍ ନାଇଟ୍ ବି କେଉଁଠି ଆମର ପ୍ରୋଗ୍ରାମ ଚାଲେ କିମ୍ବା ସୁଟ୍ ଚାଲେ, ସବୁ ପ୍ୟାରେଣ୍ଟସ୍ ମାନେ ଲାସ୍ୟକଳାକୁ ସେମାନେ ସମର୍ପିତ କରିଦିଅନ୍ତି ତାଙ୍କ ପିଲାମାନଙ୍କୁ ଏବଂ ସେତିକି ରେଡି କରନ୍ତି ପିଲାମାନଙ୍କୁ, ସେମାନେ ସମସ୍ତେ କେମିତି ସୁନ୍ଦର ନାଚିବେ, ସୁନ୍ଦର ଦେଖାଯିବେ। ଏଇ ସବୁ ଜିନିଷ ଆମକୁ ବହୁତ ପ୍ରଭାବିତ କରିଛି ଏବଂ ସେଇଥିପାଇଁ ଲାସ୍ୟକଳା 6 ବର୍ଷ ହେଲା ତାର ପ୍ରତି ଆନୁଆଲ ଡେ ସେଲିବ୍ରେଟ୍ କରି ଆସୁଛି। ଆଜି ପ୍ୟାରେଣ୍ଟସ୍ ମାନେ ଅଛନ୍ତି ତେଣୁ ପିଲାମାନେ ଅଛନ୍ତି ଏବଂ ପିଲାମାନେ ଅଛନ୍ତି ସେଇଥିପାଇଁ ଲାସ୍ୟକଳା ଅଛି, ଆଉ ଲାସ୍ୟକଳା ଅଛି ବୋଲି ଆଜିର ଏ ମଞ୍ଚ ଅଛି, ଆଉ ଏ ମଞ୍ଚ ଅଛି ବୋଲି ଆଜି ଷଷ୍ଠୀର ସେକେଣ୍ଡ ଇଭିନିଂକୁ ଆମେ ସେଲିବ୍ରେଟ୍ କରୁଛେ। ତେଣୁ ବର୍ତ୍ତମାନର ସେଗମେଣ୍ଟରେ ଆମେ ଆସି ପହଞ୍ଚି ଯାଇଛୁ, କିନ୍ତୁ ତା ପୂର୍ବରୁ ପୁଣି ଥରେ ପିଲାମାନଙ୍କର ଏକ୍ସାଇଟମେଣ୍ଟ ଆମେ ଟିକେ ଜାଣିବା, ସେମାନେ ଏକ୍ସାଇଟେଡ୍ ଅଛନ୍ତି ନା ନାହିଁ, କାହିଁକି ନା କାଲି ଅଲରେଡ଼ି ପରଫର୍ମ କରିଛନ୍ତି, କାଲି ଗୋଟେ ଡିଫରେଣ୍ଟ ଟାଇପ୍ର ଡାନ୍ସ ଫର୍ମ ଥିଲା, ଆଜି ସେମାନେ ଫୋକ୍ ଫ୍ଲେଭର ନେଇକି ଆସୁଛନ୍ତି। ତ ପିଲାମାନେ ଏକ୍ସାଇଟେଡ୍ ନା ନାହିଁ? ଏଇ ସାଇଡ୍ରୁ ଯଦି ଆୱାଜଟା ଆସିବ ତାହେଲେ ଏଇ ସାଇଡ୍ଟା ହାରିଯିବେ। ଏବେ ଏଇ ସାଇଡ୍ରୁ ଶୁଭିବା କଥା। ଏକ୍ସାଇଟେଡ୍ ନା ନାହିଁ? ତମେ ତାଙ୍କୁ ଚାନ୍ସ ଦେଇଦେଲ, ତମେ ଚୁପ୍ ହେଇଗଲ। ଏବେ ସମସ୍ତେ ମିଶିକି କୁହ, ଏକ୍ସାଇଟେଡ୍ ନା ନାହିଁ? ପିଲା ବହୁତ କମ୍ ଅଛନ୍ତି, କିନ୍ତୁ ଆୱାଜରୁ ଜଣା ପଡୁଛି କି ସେମାନେ ପୁରା ଦମରେ ଅଛନ୍ତି। ସୋ ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢେଇବା, କିନ୍ତୁ ତା ପୂର୍ବରୁ ସେଇ ସେଗମେଣ୍ଟ ଯୋଉଠି ଆମେ ଫେଲିସିଟେଟ୍ କରିବୁ best father, best mother and best parents, and ଏଇ ତିନୋଟି ଟାଇଟଲ ପାଇଁ ମୁଁ ମଞ୍ଚ ଉପରକୁ ଅନୁରୋଧ କରିବି ଆସିବା ପାଇଁ ଲାସ୍ୟକଳାର ଫାଉଣ୍ଡର ଶ୍ରୀ ଶାଶ୍ୱତ ଯୋଶୀ ସାର୍ଙ୍କୁ। ସେ ମଞ୍ଚାସୀନ ହେବେ ଏବଂ ତାପରେ ଆମେ ଡିକ୍ଲେୟାର କରିବା ତିନୋଟି title. First title best mother. ଆଉ ଏମିତି ଜଣେ ମା ଯିଏକି ନିଜେ କାମ କରନ୍ତି ଏବଂ ତା ସହିତ ପିଲାର ସବୁବେଳେ ଡାନ୍ସକୁ ନେଇକି ଯେଉଁ ଆଗ୍ରହ ଥାଏ ତାକୁ ମଧ୍ୟ ଯୋଡ଼ିକି ରୁହନ୍ତି ଏବଂ ଯେତେବେଳେ ବି ସେ କ୍ଲାସରେ ଛାଡ଼ିକି ଯାଆନ୍ତି, ସେ କ୍ଲାସ ବାହାରେ ସେମିତି ୱେଟ୍ କରିଥାନ୍ତି କେତେବେଳେ ପିଲାର ଡାନ୍ସ ସରିବ ତାକୁ ନେଇକି ଯିବେ। ଆଉ ସବୁଠୁ ବଡ଼ କଥା ଯେ ସେ ସାଇକେଲରେ ଆସନ୍ତି ଛୁଆକୁ ନେଇକି ଏବଂ ଏମିତି ମା ବହୁତ ଡେଡିକେଟେଡ୍, ତାଙ୍କୁ ଆମେ ଏଇ ମଞ୍ଚରେ ସମ୍ମାନିତ କରିବୁ। ବେଷ୍ଟ ମଦର ଶ୍ରେୟାଶ୍ରୀ ମାମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ମ୍ୟାଡାମ ଭାନୁପ୍ରିୟା ମୁଦୁଲି ଆଜି ଆମ ସହିତ ଅଛନ୍ତି, proud mother of Shreyashree, and ଏଇ ମଞ୍ଚରେ ଲାସ୍ୟକଳାର ଷଷ୍ଠୀରେ ତାଙ୍କୁ ଆମେ ବେଷ୍ଟ ମଦରର ସୁନ୍ଦର ଟାଇଟଲଟି ପ୍ରେଜେଣ୍ଟ କରୁଛୁ। ନିହାତି ଆଗକୁ ସେ ଶ୍ରେୟଶ୍ରୀକୁ ଏମିତି ସପୋର୍ଟ କରିବେ ବୋଲି ଆମର ଆଶା। କ'ଣ କହିବେ ମ୍ୟାଡାମ?
ମୁଁ ଆଜି ବହୁତ ଖୁସି ସାର୍, ମୁଁ ଏତେ ଖୁସି ଯେ କିଛି କହିବି ପାରୁନି। ମୁଁ କେବେ ଭାବିନଥିଲି ମୁଁ ଗୋଟେ ବେଷ୍ଟ ମଦରର ପୁରସ୍କାର ପାଇବି ବୋଲି। ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ଦେଉଛି।
ନାଇଁ, ଆପଣ ସବୁ ମା ବହୁତ ସ୍ପେଶାଲ ଥାନ୍ତି। ମା ମାନେ ହିଁ ସ୍ପେଶାଲ, କାରଣ ମାଙ୍କର ଜାଗା ବୋଧେ ଦୁନିଆରେ କେହି ନେଇପାରିବେ ନାହିଁ। ସୋ ଏଇଟା ଗୋଟେ ଏନକରେଜମେଣ୍ଟ। କେବଳ ମାଙ୍କ ବିନା ଆମେମାନେ ସମ୍ଭବ ନୁହଁ। ଯଦି ମାଙ୍କ ବିଷୟରେ ଯଦି କହିବାକୁ କୁହାଯାଏ, ବୋଧେ ଗୋଟେ ରାତି ନୁହଁ, ଏମିତି ଅନେକ ରାତି ପଳେଇବ ଯେଥିରେ ଆମେ ଯୋଡ଼ିକି ମାଙ୍କ ବିଷୟରେ କହିବୁ। ମୁଁ ଏହା ହିଁ କହୁଥିଲି ଯେ ମାଙ୍କ ବିନା ଆମ ସ୍ଥିତି ଅସମ୍ଭବ, କାରଣ ମା ଏମିତି ଜଣେ ଅମୂଲ୍ୟ ରତ୍ନ ଆମମାନଙ୍କ ଜୀବନରେ, ଯାହାଙ୍କ ବିନା ଆମେମାନେ କେବେ ବି ଆଗକୁ ବଢ଼ିପାରିବା ନାହିଁ। ଭାନୁପ୍ରିୟା ମ୍ୟାଡ଼ାମ ଜଣେ ପଟ୍ଟଚିତ୍ର ଆର୍ଟିଷ୍ଟ। ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ପଟ୍ଟଚିତ୍ର ପିନ୍ଧେ ଆଉ ପଟ୍ଟଚିତ୍ର ପିନ୍ଧିକି ଯେତେବେଳେ ମଞ୍ଚ ଉପରେ ଛିଡ଼ା ହୁଏ, ମ୍ୟାଡ଼ାମଙ୍କର କଳା କାରିଗରୀର ସେଥିରେ ଝଲକ ଥାଏ। ମ୍ୟାଡ଼ାମ ସେଟା ନିଜେ ହାତରେ ତିଆରି କରିଥାନ୍ତି ଏବଂ ଡ୍ୟୁରିଂ ଦ ପ୍ୟାଣ୍ଡେମିକ୍ ଟାଇମ୍ରେ ସେ ଯେତିକି କଷ୍ଟ କରିଛନ୍ତି, 8 ମାସ 9 ମାସ ରହିବା, ଚଳିବା ଏବଂ ଏ ସମ୍ମାନଟା କିଛି ବି ନୁହଁ, କାରଣ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଥାଉ, ଓଡ଼ିଶାର ଆର୍ଟ କଲଚର ଆଗକୁ ବଢ଼ୁ ଆଉ ଏଭଳିଆ ଆର୍ଟିଷ୍ଟ ମାନେ ପ୍ରମୋଟ ହୁଅନ୍ତୁ। ଧନ୍ୟବାଦ madam, thank you.
Thank you madam. ବର୍ତ୍ତମାନ ଆମେ ବେଷ୍ଟ ଫାଦର ଟାଇଟଲ ପ୍ରେଜେଣ୍ଟ କରିବାକୁ ଯାଉଛୁ ଏବଂ ଏଇ ଟାଇଟଲ ଆମେ ଯାହାକୁ ଦେବାକୁ ଯାଉଛୁ, ତାଙ୍କୁ ମୁଁ ଡିରେକ୍ଟଲି ଇନଭାଇଟ୍ କରିବି। ସେ ହେଉଛନ୍ତି the proud father of Bhagyashree. ସାର୍ଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ପେଶାରେ ଜଣେ ଓକିଲ, କିନ୍ତୁ ଓକିଲାତି ସହିତ ନାଚକୁ ସେ ଏତେ ଭଲ ପାଆନ୍ତି ଏବଂ ରାତି ରାତି ଯେତେବେଳେ ବି ଆମର କୋଉଠି ବି ପ୍ରୋଗ୍ରାମ ଥାଏ, ସେ କିଛି ପ୍ରଶ୍ନ ନ ପଚାରି ଭାଗ୍ୟଶ୍ରୀକୁ ଆଣିକି କ୍ଲାସରେ ଛାଡ଼ି ଦିଅନ୍ତି ଏବଂ ତାଙ୍କର ସପୋର୍ଟ ସବୁବେଳେ ଲାସ୍ୟକଳା ପ୍ରତି ରହିଛି। ଦିନ ହଉ, ରାତି ହଉ, 24 ଘଣ୍ଟା ଯେତେବେଳେ ବି ଆପଣ ତାଙ୍କୁ କଲ୍ କରନ୍ତି, ସେ ନାଚ କଥା ଶୁଣିଲେ ସବୁବେଳେ ଆକ୍ଟିଭ ହେଇଯାଆନ୍ତି। ତ ସାର୍ଙ୍କୁ ଆଜି ଆମେ ବେଷ୍ଟ ଫାଦର ଟାଇଟଲ ପ୍ରେଜେଣ୍ଟ କରୁଛୁ। ସାର୍, କ'ଣ କହିବେ?
Thanks to your greatness and grace, your deep sympathy, warm humanity, abundant clarity and infinite love, to which I can never forget even in my life. Many, many thank you.
Thank you so much sir, କାରଣ ମୁଁ ସବୁବେଳେ ଦେଖିଛି, ସୁଖରେ ହଉ ଦୁଃଖରେ ହଉ, ଯେତେବେଳେ ବି ଭାଗ୍ୟଶ୍ରୀଙ୍କର ବାବାଙ୍କୁ କଲ୍ କରାଯାଏ, ରାତି 2ଟା ହଉ, 3ଟା ହଉ, 4ଟା ହଉ, କିଛି ନ ପଚାରିକି ଯେମିତି ସବୁ ପେରେଣ୍ଟସ୍ କରନ୍ତି, ଏକ୍ଜାକ୍ଟଲି ସେ ସେଇ କାମ କରନ୍ତି ଏବଂ ଆମର ଲାସ୍ୟକଳା ପ୍ରତି ଯେଉଁ ଭଲ ପାଇବା ସେଇଟା ବହୁତ ମାତ୍ରାରେ ଅଛି, ସେଇଟା ତାଙ୍କ କାମରୁ ଜଣାପଡ଼େ। So thank you so much sir, thank you.
Thank you sir. ବର୍ତ୍ତମାନ ଆମେ ବେଷ୍ଟ ପ୍ୟାରେଣ୍ଟସର ଟାଇଟଲ ପ୍ରେଜେଣ୍ଟ କରିବାକୁ ଯାଉଛୁ ଏବଂ ଏଇ ଟାଇଟଲଟି ଆକ୍ଚୁଆଲି ସମସ୍ତଙ୍କ ପାଇଁ, ସବୁ ପ୍ୟାରେଣ୍ଟସ୍ ବେଷ୍ଟ ପ୍ୟାରେଣ୍ଟସ୍ ଆମ ପାଇଁ, କିନ୍ତୁ ତାଙ୍କ ଭିତରୁ ଆମେ ଆଉ ଜଣଙ୍କୁ ସିଲେକ୍ଟ କରିଛୁ ଏଇଥିପାଇଁ ଯେ ସବୁବେଳେ ସେ ଆମ ସହିତ ଥାଆନ୍ତି ସତ, କିନ୍ତୁ ତାଙ୍କର ଭଲ ପାଇବା ଯେତେବେଳେ ପିଲା ପରଫର୍ମ କରେ, ସେ ତାଙ୍କ ଆଖିରେ ସବୁବେଳେ ଲୁହ ଆସିଯାଏ ଏବଂ ଆମେ ଦେଖିଛୁ ସେଇ ଇମୋସନକୁ, ସେଇ ଭଲ ପାଇବାକୁ। ଆଉ ଭଦ୍ରକ ଛାଡ଼ି ସେ ଖାସ୍ ପିଲା ଭଲସେ ପରଫର୍ମ କରିପାରିବ ବୋଲି ସେ ଭୁବନେଶ୍ୱର ଆସି ସିଫ୍ଟ ହେଲେ ଏବଂ ସେମିତି ଜଣେ ପ୍ୟାରେଣ୍ଟସ୍ ଯିଏ ନାଚକୁ ଏତେ ମାତ୍ରାରେ ଭଲ ପାଉଛନ୍ତି, ତାଙ୍କ ପିଲାଙ୍କର ମଧ୍ୟ ସେତିକି ବ୍ରାଇଟ୍ ଫ୍ୟୁଚର ହେବ ବୋଲି ଆମେ ଆଶା କରୁଛୁ। ତେଣୁ ବେଷ୍ଟ ପ୍ୟାରେଣ୍ଟସର ଟାଇଟଲ ଆମେ ପ୍ରେଜେଣ୍ଟ କରିବାକୁ ଯାଉଛୁ ଦ ପ୍ରାଉଡ ପ୍ୟାରେଣ୍ଟସ୍ ଅଫ୍ ଶୁଭସ୍ମିତା। ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ଆମେ ମଞ୍ଚକୁ ଆମନ୍ତ୍ରଣ କରିବା। କିଛି ଶୁଣିବା ନିହାତି ତାଙ୍କ ମୁହଁରୁ।
ସାର୍, ମୁଁ ଛୋଟବେଳୁ ଡ୍ୟାନ୍ସ ପ୍ରତି ମୋର ବହୁତ ଆଗ୍ରହ ଥିଲା, କିନ୍ତୁ ଯେଉଁଟା ମୋ ଝିଅ ପାଖରୁ ପାଉଛି। ଆଉ ସବୁଠାରୁ ବଡ଼ କଥା, ସେ ଆସିବା ପରେ ମୁଁ ଗୋଟିଏ ଜିନିଷ ଶିଖିଲି, ସାର୍ଙ୍କ ନାଁ ଶାଶ୍ୱତ, ତାଙ୍କର ହୃଦୟ ମଧ୍ୟ ଶାଶ୍ୱତ। ସାର୍ଙ୍କ ପାଖରୁ ଏତିକି ମୁଁ ଶିକ୍ଷା କରିଛି, ସମସ୍ତଙ୍କୁ ସ୍ନେହ ଦେବ, ସମ୍ମାନ ଦେବ, ଆଉ ତା ବଦଳରେ ଆପଣ ଯାହା ପାଇବେ ସେଇଟା କିଛି କହିବାକୁ ନାହିଁ। କିନ୍ତୁ ସାର୍ ପାଖରୁ ଗୋଟିଏ ଜିନିଷ ଶିଖିଛି, ସ୍ନେହଟା ସମସ୍ତଙ୍କୁ ଦେବେ। ଆଉ ଗୋଟିଏ ଜିନିଷ ଶିଖିଛି, ଯେଉଁଟା ଆମର ଓଡ଼ିଆର ପୁରାତନ କଥା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ତେଣୁ ଉତ୍କଳୀୟ ସଂସ୍କୃତି, ଉତ୍କଳର ନାଚ, ଜଗନ୍ନାଥଙ୍କର ଭାବ ନେଇ ସାର୍ ଯେଉଁ ପ୍ରଚେଷ୍ଟା କରି ଆମର ଦେଶ, ବିଦେଶ ଏବଂ ରାଜ୍ୟରେ ଯେଉଁ ଚେଷ୍ଟା କରୁଛନ୍ତି, ତାହା ବହୁତ ଉଦୀୟମାନ ଆଉ ବହୁତ ପ୍ରଶଂସାଯୋଗ୍ୟ ହଉ, ବିଶ୍ୱରେ ଖ୍ୟାତି ଅର୍ଜନ କରୁ, ଏହା ହିଁ ମୋର ପ୍ରାର୍ଥନା ଜଗନ୍ନାଥଙ୍କ ଠାରେ। ଆଉ ଲାସ୍ୟ କଳାର ଯେଉଁ ଜୀବନ ରହୁ, ଏଇଭଳିଆ ଚାଲିଥାଉ, ଦୀର୍ଘ ଦିନ ଧରି ଚାଲିଥାଉ ଏବଂ ସଫଳତାର ପାହାଚ ଚଢ଼ି ଚଢ଼ି ଯାଉ, ଏତିକି କହି ମୁଁ ଜୟ ଜଗନ୍ନାଥ।
ମୁଁ କେଉଁ କହିବି କିଛି ଭାବିପାରୁନି ସାର୍। ଯାହା ଆଜି ମୁଁ ପାଇ ଆଶା କରିନଥିଲି। ଟିଚର ବହୁତ ଦେଖିଛି, ସ୍କୁଲ ଦେଖିଛି, ବହୁତ ଇନଷ୍ଟିଚ୍ୟୁଟରେ ମୋ ଝିଅକୁ ନାଚ ପାଇଁ ଛାଡ଼ିଛି, କିନ୍ତୁ ସାର୍ଙ୍କ ପାଖରୁ ମୁଁ ଗୋଟିଏ ଯେଉଁ ପରିସ୍ଥିତିରେ ସାର୍ଙ୍କୁ ଦେଖା କରିବାକୁ ଚାହିଁବେ, ଯାହା ତାଙ୍କ ସହିତ ଡିସ୍କସନ୍ କରିବାକୁ ଚାହିଁବେ, ସାର୍ କେଉଁଠି ମାନେ କାହାକୁ ବି ହେଲ୍ପ କରିନାହାନ୍ତି, ମୁଁ କେବେ ଆଶା ଭାବିପାରିନି। ସାର୍ କିନ୍ତୁ ସବୁ ପିଲାଙ୍କୁ ଏଠି ସମାନ ଭାବରେ ଦେଖନ୍ତି। ଏମିତିକି ଯେଉଁ ପିଲାର ନାଚ ପ୍ରତି ଇଣ୍ଟରେଷ୍ଟ ଅଛି, ସେ ତାକୁ ମଧ୍ୟ ହେଲ୍ପ କରିକି ତାକୁ ଉପରକୁ ନେବା ପାଇଁ ଚେଷ୍ଟା କରନ୍ତି। ସାର୍ଙ୍କୁ ଆଉ କ'ଣ କହିବି, ମୁଁ କିଛି କହିବି ପାରୁନି। ସାର୍।
କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍ ଓ ସାର୍। ମୋର ମନେ ଅଛି, ଆପଣ ଦୁଇ ଜଣ ଯେତେବେଳେ ଶୁଭସ୍ମିତାକୁ ନେଇକି ଆସିଥିଲେ ପ୍ରଥମ ଥର ଲାସ୍ୟକଳା, ଗୋଟେ ଛୋଟ ମଞ୍ଜିଟେ ଲାସ୍ୟକଳା ଆପଣ ଦେଇକି ଗଲେ, ଆଉ ବର୍ତ୍ତମାନ ସେଟା ଧୀରେ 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 ଗୋଟେ ଫୁଲ ଗଛ ହେବାକୁ ଲାଗିଲାଣି। ଆଉ ମୁଁ ଭରସା ଏବଂ ଆଶା ବିଶ୍ୱାସ କରିଛି, ଆପଣଙ୍କର ଯେଉଁ ବିଶ୍ୱାସ ମୋ ପ୍ରତି ଅଛି, ମୋର ଏକ୍ଜାକ୍ଟଲି ସେମ୍ ବିଶ୍ୱାସ ଶୁଭସ୍ମିତା ପ୍ରତି ଅଛି ଯେ ସେ ଜୀବନରେ ଅନ୍ୟମାନଙ୍କ ଭଳିଆ ସେ ବି ବହୁତ ନାଁ କମାଉ ଏବଂ ଆପଣମାନଙ୍କ ପାଇଁ ଗର୍ବ ଗୌରବ ଆଣୁ, ଓଡ଼ିଶା ପାଇଁ ଆଣୁ। ଧନ୍ୟବାଦ।